ମୁଁ 3 ଦିନ ତଳେ ଆପଣମାନଙ୍କ ସହିତ କଥା ହେଇଥିଲି। ସହର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣ ମହାପାତ୍ରଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ ମେଟ୍ରୋ ଉପରେ, ଏବଂ ସେଇଦିନ ମୋହନ ମାଝୀଙ୍କ ସହିତ କଥାବାର୍ତ୍ତା କରି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି ସେ କାଲି। ମୁଁ ମୋହନ ମାଝୀକି, କୃଷ୍ଣ ମହାପାତ୍ରଙ୍କୁ ଧନ୍ୟବାଦ ଦେଉଛି। ମେଟ୍ରୋ 24-25 ବର୍ଷ ସଂଗ୍ରାମ କଲା ପରେ ନବୀନ ପଟ୍ଟନାୟକ ମେଟ୍ରୋ ପାଇଁ 5,000 କୋଟି ଟଙ୍କା ଦେଲେ, ଟେଣ୍ଡର ହେଲା, କାମ ଆରମ୍ଭ ହେଇଗଲା, ବାପୁଜୀ ନଗରଟି ଖୋଳା ହେଇଗଲା, ୟୁନିଟ୍ 2 ମାଷ୍ଟର କ୍ୟାଣ୍ଟିନ୍ ପାଇଁ ଖୋଳା ହେଇଗଲା, ଚନ୍ଦ୍ରଶେଖରପୁରରେ ଖୋଳା ହେଇଗଲା, ଟେଣ୍ଟ ପଡ଼ିଗଲା, ମେଟ୍ରୋ କର୍ମଚାରୀମାନେ ଆସି କାମ ଆରମ୍ଭ କରିଦେଲେ। 6 ମାସ ହେଇଗଲା ବନ୍ଦ। ବାରମ୍ବାର ଆପଣଙ୍କ ଜରିଆରେ ଚିତ୍କାର କଲୁ ଆମେ, କାହିଁ ମେଟ୍ରୋ କାମ ବନ୍ଦ ହେଇଛି? ନବୀନ ପଟ୍ଟନାୟକ 5,000 କୋଟି ମାଗିଛି, ସେ କମ୍ପାନୀ ଟେଣ୍ଡର ଦେଇକି ନେଇଛି, ଦୟାରେ ନେଇନି। ଏବଂ ଯେଉଁ ଖର୍ଚ୍ଚ କରିଛି 300 କୋଟି, 350 କୋଟି ଆଡ଼ଭାନ୍ସ ମାଗିଥିଲା, ତାକୁ ଦେଲେନି, କାମ ବନ୍ଦ ହେଇ ଠପ୍ ହେଇ ରହିଛି। ଆମେ ବାରମ୍ବାର ଚାପ ପକାଇଲା ପରେ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ। ଆମେ ସାକ୍ଷାତ କରୁଥିଲୁ ଭୁବନେଶ୍ୱର ନାଗରିକମାନେ, କଟକ ଭାଇମାନେ, ଯେ ତମେ ମେଟ୍ରୋ ଏରୋଡ୍ରମ୍ ଭୁବନେଶ୍ୱରରୁ ମେଡ଼ିକାଲ ଷ୍ଟେସନ ପର୍ଯ୍ୟନ୍ତ କଟକ ଚଲାଅ। ଯାହା ହଉ, ସେମାନେ କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଏରୋଡ୍ରମ୍ଠୁ ମେଟ୍ରୋ ଷ୍ଟାର୍ଟ ହେବ ଏବଂ କଟକ ମେଡ଼ିକାଲ ରେଳ ଷ୍ଟେସନ ପର୍ଯ୍ୟନ୍ତ ଲାଇନ୍ ଯିବ। ମୁଁ ତାକୁ ଅଭିନନ୍ଦନ ଜଣାଉଛି ଏବଂ ଖାଲି ଅଭିନନ୍ଦନ ନୁହଁ, ତୁରନ୍ତ ଟଙ୍କା ରିଲିଜ୍ କର। ସେ ଟେଣ୍ଡର ଦେଇକି ନେଇଛି, ଦୟାରେ ନେଇନି। କାମ ବନ୍ଦ ଅଛି, ସବୁ ଲୋକମାନେ ଖାଇବାକୁ ପାଉନାହାନ୍ତି, କର୍ମଚାରୀମାନେ 6 ମାସ ହେଲା ଭୋକ ଉପାସରେ ପଡ଼ିଛନ୍ତି। ତେଣୁ ଆପଣଙ୍କ ଜରିଆରେ ନିବେଦନ କରୁଛି, ହେ ମୋହନ ମାଝୀ, ହେତେ ହେ କୃଷ୍ଣ ମହାପାତ୍ର, ତାଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ରିଲିଜ୍ କର, କାମ ତ୍ୱରାନ୍ୱିତ କର। ଯେଉଁ କମିଟି କରିଛ, ହାଇଦ୍ରାବାଦ ଯିବେ, ଦିଲ୍ଲୀ ଯିବେ, ବମ୍ବେ ଯିବେ, ବାଙ୍ଗାଲୋର ଯିବେ ଏବଂ ଆମର ଗୁଜୁରାଟ ଯିବେ, ଫ୍ଲାଇଓଭର ଦେଖିକି ରିପୋର୍ଟ ଦେବେ। ତୁରନ୍ତ ସେ ରିପୋର୍ଟ ଆଣ, କାମ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଆଜି ବିଶ୍ୱ ସାମ୍ବାଦିକ ଦିବସ, କ'ଣ କହିବେ?
ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ନିରୀହ ସାମ୍ବାଦିକକୁ ମାଡ଼ ହେଉଛି, ଯେଉଁମାନେ ମରିଯାଉଛନ୍ତି ତାଙ୍କୁ କିଛି କ୍ଷତିପୂରଣ ନାହିଁ, ପେନସନ୍ ବ୍ୟବସ୍ଥା ନାହିଁ, କ୍ୱାର୍ଟର ବ୍ୟବସ୍ଥା ନାହିଁ, ସାମ୍ବାଦିକମାନେ ହୀନସ୍ତାରେ ରହିଛନ୍ତି। ଇଆଡ଼େ ଭାଷଣ ଦେଉଛୁ ଆମେ ଚତୁର୍ଥ ସ୍ତମ୍ଭ। ଏ କି ସ୍ତମ୍ଭ? ହଁ ନା ଖୁମ୍ବ? ବଡ଼ ଦୁଃଖଦାୟକ ଘଟଣା। ସାମ୍ବାଦିକମାନଙ୍କୁ ଆଗ ରେକଗ୍ନାଇଜେସନ୍ ଦିଅ, ଏ ସାମ୍ବାଦିକ ତାଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଅ, ସାମ୍ବାଦିକ ପେନସନ୍ ବ୍ୟବସ୍ଥା କର, କିଛି ଆର୍ଥିକ ସାହାଯ୍ୟ ସେମାନେ ପାଇବେ। ସମସ୍ତେ ଶିକ୍ଷିତ ଯୁବକ ଯୁବତୀ, ତାଙ୍କ ପାଇଁ ବ୍ୟବସ୍ଥା କର। ସହରମାନକେ ରହୁଛନ୍ତି, କ୍ୱାର୍ଟର ଦିଅ, ରାଜଧାନୀରେ ସେମାନଙ୍କୁ କ୍ୱାର୍ଟର ଦିଅ, ମେଡ଼ିକାଲ ଫାସିଲିଟି ଦିଅ, ତାହେଲେ ଭଲ ହେବ।
ଆଜିର ଦିନରେ ଗଣମାଧ୍ୟମ।